ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସହରରେ ଗୁଳିମାଡ଼। ଏଥିରେ ନଈ ସାହିର ତ୍ରିନାଥ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଜଳେଶ୍ୱର ମନ୍ଦିର ନିକଟ ଏକ ପୋଖରୀ ହୁଡ଼ାରେ ତାସ ଖେଳ ଖେଳୁଥିବା ବେଳେ ଏହି ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୋଟ 2 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ତ୍ରିନାଥ ତାଙ୍କ ସାଙ୍ଗଙ୍କ ସହ ହୁଡ଼ାରେ ବସି ତାସ ଖେଳୁଥିବା ବେଳେ ଦୁର୍ବୃତ୍ତ ଆସି ଅଚାନକ ଭାବେ ଗୁଳିମାଡ଼ କରିଥିଲେ। ଏ ଘଟଣା ପରେ ପୋଲିସ ମୃତଦେହକୁ ଜବତ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସହରରେ ଗୁଳିମାଡ଼। ଏଥିରେ ନଈ ସାହିର ତ୍ରିନାଥ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଜଳେଶ୍ୱର ମନ୍ଦିର ନିକଟ ଏକ ପୋଖରୀ ହୁଡ଼ାରେ ତାସ ଖେଳ ଖେଳୁଥିବା ବେଳେ ଏହି ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୋଟ 2 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ତ୍ରିନାଥ ତାଙ୍କ ସାଙ୍ଗଙ୍କ ସହ ହୁଡ଼ାରେ ବସି ତାସ ଖେଳୁଥିବା ବେଳେ ଦୁର୍ବୃତ୍ତ ଆସି ଅଚାନକ ଭାବେ ଗୁଳିମାଡ଼ କରିଥିଲେ। ଏ ଘଟଣା ପରେ ପୋଲିସ ମୃତଦେହକୁ ଜବତ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।